ଶାଗୁଣା ଶାଗୁଣା ମଣିଷ କମ୍, ଶାଗୁଣା ବେଶୀ, ଶାଗୁଣା ବେଶୀ। ନିଶା ଆଉ ନାରୀ ଏମାନେ କାହାରିକୁ ବି ଶାନ୍ତି ଦେଇପାରନ୍ତିନି, ଖାଲି ଦେଇଥାନ୍ତି ଏମାନେ ଲଜ୍ଜା, ଅପମାନ ଆଉ ଦୁଃଖ, ଶୋକ, ଯନ୍ତ୍ରଣା। ସେଇ ନାଗୁଣୀଟାର ପ୍ରେମ ନିଶାରେ ବଶବର୍ତ୍ତୀ ହୋଇ ରାଜା ରିପୁଚନ୍ଦ୍ର ପଶିଗଲା ମରଣ ଗର୍ଭରେ। ଆଉ ଯୋଉ ନାଗୁଣୀଟାକୁ ଧରିଛି ହସ୍ତରେ, ସେଇଟା ମୋର। ଏଇ କଥା ଜାଣି ନାହିଁ ସେଇ ନପୁଂସକ ରାଜା ରିପୁଚନ୍ଦ୍ର।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ। ଠିକ ଜାଗାରେ ପଥରଟା ବାଜିଲା ସାନ୍ତେ। ଏଥର ରାଣ୍ଡି ପୁଅ ରଜା ଅଖା ଦଉଥିବ ଗୁଣ ଗାଉ।
ଏଇ ଥୋଡ଼ି।
ଆଜ୍ଞା।
ଆରେ ମାଛଟା ବନିଶୀ ଥୋପକୁ ପାଟିରେ ଧରି ଆନନ୍ଦ ହୋଇଥାଏ ରେ।
ଖାଦ୍ୟ ଖାଉଛି।
କିନ୍ତୁ ପେଟକୁ ଗଲେ କଣ୍ଟାଟା ପାଇବ ଯନ୍ତ୍ରଣା, ଆଉ ସେଇ ଯନ୍ତ୍ରଣାଟା ହେବ ରାଜାଟାର ଶେଷ ଯନ୍ତ୍ରଣା।
କଣ୍ଟାଟା ସବିତା, ଆମ ସବିତା ଜାଲରେ ଫସିଗଲା ବିଚରା ରାଜା ରିପୁଚନ୍ଦ୍ର।
କଣ କହୁଛୁ ତୋଡ଼ି?
ଆଉ ରାଣୀମା ବିଚରା ବାଡ଼ିଆ ଖାଇକି କାନ୍ଦି କାନ୍ଦି ତ୍ୟାଗ କଲେଣି ରାଜ୍ୟକୁ।
ହଁ। ଏଇ ଥୋଡ଼ି।
ହେଲେ ସାନ୍ତେ,
ଥୋଡ଼ି,
ସେ ହାଡ଼ିପାଟାକୁ ମୋର କାହିଁ ଭାରି ଡର।
ଆବେ ନାଇଁ ଥୋଡ଼ି, ନାଇଁ।
ଡରିବାନି?
ଜମା ନୁହଁ।
ତାହେଲେ ଆଜିଠୁ ମୋ ଡର ଭୟ ସବୁ ଗଲା।
ଥୋଡ଼ି।
ହେଲେ ସାନ୍ତେ,
ହଁ।
ତାପରେ କଣ ହବ?
ଆରେ ସେ କାର୍ଯ୍ୟଟା ସଫଳ ହେବରେ, ନାରୀ ପ୍ରେମେ ରାଜା ମରିଯିବରେ।
ହଁ।
ଧରିଣ କୋଳରେ ନାଗୁଣୀ ଆଦର, ଧରିଣ କୋଳରେ ନାଗୁଣୀ ଆଦର, ଦଂଶ ନେବା କୂଳ ହେବରେ, ନଥିବରେ ତାର ରାଜ ସିଂହାସନ ଦେବରେ। କରିବା ଶାସନ ବଂଶ କରିଲିନ, କରିବା ଶାସନ ବଂଶ କରିଲିନ, ଜାଳିବା ଉନ୍ନତି ପରେ ସରିଯିବରେ, ଆର୍ତେ ଆନନ୍ଦେ ଦିନ ମୋ ଯିବରେ।
ଇଏ ଦେଖିଲେ ଏଇ ନାରୀମାନଙ୍କ ମିଠା ମିଠା କଥା ଗୋଟେ ବଡ ଧାରୁଆ ଅସ୍ତ୍ର।
କଣ କହୁଛୁ ଥୋଡ଼ି?
ଏଇ ନାରୀମାନଙ୍କ ମିଠା ମିଠା କଥାରେ ଧ୍ୱଂସ ପାଉଛନ୍ତି ପୁରୁଷ ସକଳ।
କିନ୍ତୁ କହିପାରିବୁ ଥୋଡ଼ି?
କଣ?
ଆରେ ସେଇ ଧାରୁଆ ଅସ୍ତ୍ରଟା କିଏ?
ହଁ। ସବିତା।
ଥୋଡ଼ି।
ସବିତା।
ଠିକ କଥା କହିଛୁ ଥୋଡ଼ି। ଆମେ ସେ ସବିତାକୁ ହାତ କରି ଧ୍ୱଂସ କରିଦେବା ଏଇ ବଙ୍ଗ ଦେଶଟାକୁ।
ହାତ କରି ହଁ। ବାସ୍।
ତାପରେ ଥୋଡ଼ି, ଆରେ ମୁଁ ବସିବି ବଙ୍ଗ ଦେଶର ରାଜସିଂହାସନ।
ତାପରେ? ହାୟ ହାୟ।
ହେବି ରାଜା।
ରାଜା।
ମହାରାଜା ଗୋବର୍ଦ୍ଧନ ମର୍ଦ୍ଦରାଜ।
ହଁ।
ଅନ୍ୟକୁ ଯେ କନ୍ଦାଇ ନିଜେ ହସିଥାଏ,
କିଏ ରେ?
ସିଏ ଦିନେ ନିଶ୍ଚୟ କାନ୍ଦିଥାଏ।
ଆ ଛୋଟ ଲୋକ।
ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ ଆଉ ତୋଡ଼ି ମହାନ୍ତି।
ଆ ଗନ୍ଧେଇଲା ତ। କିଏ ସେଇ?
ବସୁଧା, ବସୁଧା, ବସୁଧା।
ବସୁଧା।
ହଁ, ବସୁଧା।
ହଁ।
ବସୁଧା ସବୁ ସହିପାରେ।
ହଁ, ସବୁଛି ଝାଡା ମୁତ ସବୁ ସହୁଛି।
ବସୁଧା, ବସୁଧା ସବୁ ସହିପାରେ, କିନ୍ତୁ ମିଥ୍ୟାବାଦୀ, ପରନିନ୍ଦାକାରୀ, ଅପବାଦୀ ମାନଙ୍କୁ କ୍ଷମା ନାହିଁ ରେ ମୂର୍ଖ ତୋଡ଼ି ମହାନ୍ତି। କାରଣ ଶତ ଶତ ପର୍ବତ ଠାରୁ ତାଙ୍କର ପାପର ଭାରଟା ଅଧିକ ହେଇଥାଏ।
କାରଣ ବାଡ଼େଇ ଦେବି। କୋଉ ଭଳିଆ ଲୋକ ଆଗରେ ଠିଆ ହେଇକି କଥାବାର୍ତ୍ତା କରୁଥିବେ ଚଣ୍ଡାଳ? କୋଉ ଭଳିଆ ଲୋକ ଆଗରେ କଥା କହୁଛ?
ତୋଡ଼ି ମହାନ୍ତି, କଥା କହିବାର ସମସ୍ତଙ୍କର ଅଧିକାର ଅଛି ତୋଡ଼ି ମହାନ୍ତି।
ନାଇଁ, ତୋର ନାଇଁ, ତୋର ନାଇଁ, ତୋର ନାଇଁ।
ଆଉ ସେନାପତି ଗୋବର୍ଦ୍ଧନ ମର୍ଦ୍ଦରାଜ କେଉଁ କଥାଟା ବସାଇ ଦିଏ?
ହରିଫା।
କୋଉଠି?
କୁସୁମାସନେ।
ସେଇଠି ମୁଁ ବସିବି।
ବସିବ ତମେ। ଆଉ ଏମିତି କେଉଁ କଥା ଅଛି?
କଣ ସେଇଟା?
ମନେ ରଖିଥା ତୋଡ଼ି ମହାନ୍ତି, ଟାଣି ଟାଣି ନେଇଯାଏ ସେହି ନର୍କର କୁଣ୍ଡ।
ହଁ।
ଆଇ ଚଣ୍ଡାଳ ହରିଫା।
ତୁ ପଡିବୁ।
ଆମେ ଜାଣୁ କାହା ସମ୍ମୁଖରେ ଠିଆ ହୋଇ କହୁଛୁ ତୁ କଥା?
ଆରେ ଜାଣିଛି ବୋଲି ତ କହୁଛି।
କଣଟା ଜାଣିଛୁ?
ସବୁ ଜାଣିଛି ରେ ତୋଡ଼ି ମହାନ୍ତି।
କଣ କରିଛୁ?
ତମେ ହେଉଛ ମିଥ୍ୟାବାଦୀ ଚଣ୍ଡାଳ।
ହରିଫା।
ମରି ଯାଇଥିବା ମଣିଷ ମାନଙ୍କର ତମେ ମାଂସ ଖାଇ ଚୁପ୍!
ଏ ହରିଫା। ଆଇ ହରିଫା।
କିନ୍ତୁ ଜୀବନ୍ତ ମଣିଷର ନୁହଁରେ ଗୋବର୍ଦ୍ଧନ।
ଆଇ ଚଣ୍ଡାଳ ହରିଫା।
ମିଥ୍ୟାବାଦୀ ଅପବାଦ ଦିଅ ମହାରାଣୀ ଶିରରେ। ରହି ରାଜ ତୋଡ଼ିଲ ମିଥ୍ୟା ମିଥ୍ୟା ଗିରରେ।
ଧରି। ଆରେ ରହିଛ କୁମ୍ଭୀର ପରି ଖାଇବ କଲିଜା ଧରି। ଆରେ ବିରାଡ଼ିକୁ ଭଣ୍ଡାଇଣ ମାଙ୍କଡ଼ର ବୀରରେ, କିନ୍ତୁ ମନେ ରଖିଥିବ ଆଶା ପୂରଣ ନ ହୋଇବ। କିନ୍ତୁ ମନେ ରଖିଥିବ ଆଶା ପୂରଣ ନ ହୋଇବ, ରହି ନ ପାରିବ ଦିନେ ସତ୍ୟ ଆଟ ଗିରରେ।
ଠିଆ ହୁଅ ଚଣ୍ଡାଳ ହାଡ଼ିଫା।
ଚାଲି ଚାଲି ଯାଉଛୁ କୁଆଡ଼େ? ଯା।
କଣ କହିଲୁ ବେ ମୂର୍ଖ ହାଡ଼ିଫା? ଆମେ ଜାତିରେ ସାମାନ୍ୟ ଗୋଟେ ଚଣ୍ଡାଳ ହୋଇ ଆମ ରାଣୀକୁ ତ କରିଛୁ ନିଜର, ପୁଣି ମୁଖରେ କହୁଛୁ ବଡ ବଡ କଥା।
ଛୋଟ ଲୋକ, ଛୋଟ ଲୋକ। ଆଉ ହଁ,
ଆଜି ତତେ କେବେ ନ କରିବି କ୍ଷମା।
ହାଣୁନ, ହାଣୁନ।
ଆମେ ଆଜି ତତେ କେବେ ନ କରିବି କ୍ଷମା, କରିବି କ୍ଷମା।
ସେନାପତି ଗୋବର୍ଦ୍ଧନ ମର୍ଦରାଜ
ଦିହ ଅନୁସାରେ କାମ କିଛି ନାହିଁ। ଆଉ କେଡ଼େ ବଡ଼
ଆଉ ପାଦେ ଅଗ୍ରସର ହେଲେ ମୁଁ ମଧ୍ୟ ପଠାଇଦେବି ସେହି ଯମ ନର୍କ କୁଣ୍ଡ ମଧ୍ୟ।
ଏ ହାଡ଼ିଫା, ଆମେ ଭଲରେ କହୁଛେ, ଚାଲି ଯା ମୋ ରାଜପୁରୀ ଛାଡ଼ି।
ଯା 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 ଯା।
ନଚେତ୍ ଏଇ ଶାଗୁଣାଟା ତତେ ମଧ୍ୟ ଖୁମ୍ପି ଖୁମ୍ପି ଖାଇଦବ ପାଇଁ।
ଏ ଯା।
ଯା କହୁଛେ, ଆମେ ଚାଲିଯା ଏଠାରୁ।
ଏ ଏ ଏ ଦାନ୍ତ, ଏ ଯା ଯା।
ଏ ତୋଡ଼ି ମହାନ୍ତି, ମନେ ରଖ ସେନାପତି ଗୋବର୍ଦ୍ଧନ ମର୍ଦରାଜ
କଣ? ହଁ ହଁ
ଏ ହାଡ଼ିଫା,
ଏଠୁ ଚାଲିଯିବି ତ ନିଶ୍ଚୟ, କିନ୍ତୁ ମନେ ରଖ
ଆବେ ଯା ଏଠୁ।
ହଁ
ସେନାପତି ଗୋବର୍ଦ୍ଧନ ମର୍ଦରାଜ ପାଦ ଚଟା କୁକୁର ତୋଡ଼ି ମହାନ୍ତି।
ହଁ, ଯା ବା, ଚାକୁଣ୍ଡା ଖଟରେ ଶୋଇବା ଲୋକ ଇଏ କଥା କହେ।
ତମେ ମାନେ ନିଜେ ହସି ବସି ପାରିବ ନାହିଁ ରାଜଭୋଗ ଖାଇ।
ନା ନା ନା।
ଆଉ ମନେ ରଖ, ଦିନେ ତୁମକୁ ପଡ଼ିବାକୁ ପଡ଼ିବ ସେହି ମରଣର ଅନ୍ଧକାର ଗର୍ଭ ମଧ୍ୟ।
ଏ ହାଡ଼ିଫା,
ହଁ, ମରଣର ଅନ୍ଧକାର ମଧ୍ୟ ଗର୍ଭ।
ବୋପା,
ଏ ଚଣ୍ଡାଳ ହାଡ଼ିଫା,
ହାଣୁନ ଶଳାକୁ, ହାଣୁନ ନା। ଚାକୁଣ୍ଡା ଖଟରେ ଶୋଇ ଶୋଇ ଦିନ ଗଲା, ଟାଉ ଟାଉ ଆଙ୍ଗୁଠି ହଲେଇକି କଥାବାର୍ତ୍ତା କରୁଛି।
ଏ ଏ ଏ ଏ ତଡ଼ି,
ଏ ସାନ୍ତା, କାହିଁ ପାଟି କରୁଛ? ଏଡ଼େ ବଡ଼ ଦିହ କଣ ପାଇଁ କରୁଛ?
ତଡ଼ି, ଏ ତଡ଼ି,
ଫୁସୁକା। ଏ ସାନ ଲୋକଟା କଟେ ଟାହୁ ଟାହୁ କଥା କହିଗଲା, କିଛି କରିପାରିଲନି, ଆଉ କଣ କରିବ?
ଆବେ ଛାଡ଼ିବିନି ବେ। ଆବେ ସେ ହାଡ଼ିପାଟାକୁ ମୁଁ ଜମା ଛାଡ଼ିବିନି।
ହଁ, ତାଡ଼ିବ।
ଆଜି ଦେଇଥିବା ଅପମାନର ନିଶ୍ଚୟ ନେବି ତାଠାରୁ ଚରମ ପ୍ରତିଶୋଧ।
ହଁ, ଗୋଟେ
ଆଲ ତଡ଼ି, ଆବେ ଆ, ଆବେ ଆ।
ଜୟ ମହାକାଳ ଆତୁମ୍ବା ଆତୁମ୍ବା ଆତୁମ୍ବା। ଭବିଷ୍ୟତ ଭବିଷ୍ୟତ ବର୍ତ୍ତମାନ ଗତ କଥାଟା କହିପାରେ ଜଣେ
କିନ୍ତୁ କିଏ ତୁମେ ବାବା?
କାପାଳିକ। କାଳିକ। ତୁମ କର କପାଳ ପାଠ କରି ମୁଁ ଠିକ ଜାଣିପାରୁଛି ତୁମ ଅନ୍ତରର କଥା।
ହଁ, କଣ ଜାଣିପାରୁଛ?
ଏଇ ତମେ ରାଣୀକୁ କଳଙ୍କିନୀ ରାକ୍ଷା ଦେଇ ତଡ଼ି ଦେଇଛ ଏଇ ରାଜପୁର ମଧ୍ୟ, ଆଉ ସେଇ ସୁନ୍ଦରୀ ଛଇଳା ସବିତାକୁ ଲଗାଇ ରାଜାକୁ କରିଛ ବାଟ ବଡ଼ା। ଆଉ ହାଡ଼ିପା ମଧ୍ୟ ଏଇ କଥାଟା ଜାଣିପାରେ।
ବାବା,
ବାବା, ବାବା ଲୋ, ସାକ୍ଷାତ ତ୍ରିକାଳ ଦର୍ଶୀ ବାବାକୁ କୋଟି କୋଟି ମୁଣ୍ଡିଆ।
ବସ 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 ବସ।
ବାବା, ଯାହା ପାଇବ ତାହା ଦେବି, ଦେଶୀ ଗଜାଠୁ କଳା ବୋଦା ପର୍ଯ୍ୟନ୍ତ ସବୁ ଦେବି ବାବା।
ହଁ, ବସ,
ବାବା, ବାବା, ଗୋଡ଼ ତଳେ ପଡୁଛି।
ଉଠ ଉଠ, ବସ, ଉଠ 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 ଉଠ,
ବାବା, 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 ଆମ ସାନ୍ତୁ କେମିତି ଟିକେ ସିଂହାସନ ଉପରେ ଥାପେଇ ଦିଅନ୍ତ ବାବା।
ବସ ବସ। ଏ କାପାଳିକ କଥା ମାନି କାମ କଲେ ସେ ହେବ ରାଜା, ଆଉ ତୁ ହେବୁ ମନ୍ତ୍ରୀ।
କାମ କଲେ ରାଜା। ବାବା, ବାବା, ପାରିବୁ ବାବା,
ପାରିବ? ପାରିବ ବସ? ଏ କାପାଳିକ କଥା ମାନି କାମଟା କରିବ?
କରିବୁ ବାବା।
ଆ
କୁହନ୍ତୁ ବାବା, ଏଥିପାଇଁ ଆମକୁ କଣ କରିବାକୁ ପଡିବ?
ଆରେ କପଟ କରିନ ତଡ଼ି ଦିଅ ରାଜ୍ୟ, ନିର୍ପତ ହାରିପା ଦିଅ ଶାସ୍ତି, ନିର୍ପତ ହାରିପା ଦିଅ ଶାସ୍ତି। ଆରେ କପଟ କରିନ ତଡ଼ି ଦିଅ ରାଜ୍ୟ, ନିର୍ପତ ହାରିପା ଦିଅ ଶାସ୍ତି, ନିର୍ପତ ହାରିପା ଦିଅ ଶାସ୍ତି।
ମାର ଦିନ ରାତି, କନ୍ଦାଇଲ ମାର ଦିନ ରାତି। ଆରେ ମାନ ମୁରକିର ଅସ୍ତ୍ର କରେ ତର, ଶାସନ କରିବ ଏହି ରାଜ୍ୟ, ଶାସନ କରିବ ଏହି ରାଜ୍ୟ। ଆରେ ମାନ ମୁରକିର ଅସ୍ତ୍ର କରେ ତର, ଶାସନ କରିବ ଏହି ରାଜ୍ୟ, ଶାସନ କରିବ ଏହି ରାଜ୍ୟ। ମୁହିଁ ତୁମ ସାଥେ ଅଛି, ଚିନ୍ତା ନାହିଁ, ଆରତେ କଥା ମୋ ହେବ ଧାର୍ଯ୍ୟ, ଆରତେ କଥା ମୋ ହେବ ଧାର୍ଯ୍ୟ।
ବାବା ଲୋ, ମତେ ଟିକେ କର।
ବସ। ବସ।
ମତେ ଟିକେ କର ବାବା।
ଆସ ବସ, ଆସ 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 ଆସ, ଉଠ ଉଠ, ବସ।
ବାବା,
ବାବା, ବାବା, ବାବା, ମତେ ଟିକେ ବାବା।
ବସ। ଆସ ବସ, ଆସ ଆସ ଆସ।
ଆମକୁ ଟିକେ ଆଶୀର୍ବାଦ କର ବାବା, ଆମେ କେମିତି ଏଇ କାର୍ଯ୍ୟରେ ଜୟଯୁକ୍ତ ଲାଭ କରିବୁ ବାବା।
ବସ। ବସ। ମୁଁ ତୁମକୁ ଅନ୍ତର ଖୋଲି ଆଶୀର୍ବାଦ କଲି।
ବାବା,
ଯା ବସ।
ବାବା
ଆଖିକୁ ଆଖି ପତା ଜଗିଲା ପରି ଜଗିବ ସେଇ ରାଜାକୁ, ଆଉ ତୀକ୍ଷ୍ଣ ନଜର ରଖିବ ସେଇ ଚଣ୍ଡାଳ ହାଡ଼ିପା ଆଉ ରାଣୀ ମୁକ୍ତାବତୀ ଉପରେ। ସମୟ ଆସିଲେ, ସମୟ ଆସିଲେ ତାକୁ ବଦ୍ଧ କରିବ, ଆଉ ତାପରେ ତମେ ପାଇବ ଶାନ୍ତି, ମହାଶାନ୍ତି।
ଆସିଲେ ବାବା, ବାବା, ବାବା।
ବାବା, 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 ବାବା,
ଆସୁଛି ବସ, ଆସୁଛି ବସ। ଏ କପାଳିକ କଥା ମାନି କାମଟା କରିବ।
ନିଶ୍ଚୟ ବାବା, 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 ବାବା,
ଆସୁଛି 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 ଆସୁଛି। ଜୟ ମହାକାଳ ଆତୁମ୍ବା ଆତୁମ୍ବା ଆତୁମ୍ବା।
କିନ୍ତୁ ବାବା,
ସାତେ ଦେଖିଲି ବାବା ସାକ୍ଷାତ ତ୍ରିକାଳ।
ଥୋଡ଼ି, ହଁ,
ବାବାଙ୍କ କଥା ଅନୁସାରେ ଯଦି କାମ କରିବା ତାହେଲେ ଆପଣ ନିଶ୍ଚୟ ସିଂହାସନ ପ୍ରାପ୍ତି ହେବେ।
ହେ ଥୋଡ଼ି, ତୁ ଠିକ କଥା କହିଛୁ ଥୋଡ଼ି।
ଆଜ୍ଞା
ଆରେ ବାବାଙ୍କର କହିବା ଅନୁସାରେ ପ୍ରଥମେ ବଧ କରିବା ସେଇ ଚଣ୍ଡାଳ ହାଡ଼ିପା।
ହଁ, କାହାକୁ? ଚାଲନ୍ତୁ ଚାଲନ୍ତୁ
ଚାଲ ଥୋଡ଼ି, ଆମେ ପ୍ରଥମେ ବଧିବା ସେ ହାଡ଼ିପଟାକୁ।
ଚାଲନ୍ତୁ ଚାଲନ୍ତୁ।
ଆମେ ଆସ।